ଦୁର୍ନୀତି ଓ ଅସହିଷ୍ଣୁ ଦୋଛକିରେ କବିସୂର୍ଯ୍ୟନଗର ବିଧାୟକଙ୍କ ଗୋଆରେ ୫ ମହଲା କୋଠା। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନର ଚେତାବନୀ ଦେଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଉଠିଲା ସଙ୍ଗୀନ ଅଭିଯୋଗ। ଗୋଆ ସହର ପାଖ ଭେରେନା ପଞ୍ଚାୟତରେ ବେଆଇନ ଭାବେ ସେ ଏକ ୫ ମହଲା ଘର ନିର୍ମାଣ କରିଥିବା ନେଇ ଗୋଆ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚିଠି। ଏହି କୋଠାରେ ବିଧାୟକ ଶ୍ରୀ ନାୟକ 400ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀରେ ନିୟୋଜିତ କରାଇ ମୋଟା ଅଙ୍କର କମିଶନ ନେଉଥିବା ଅଭିଯୋଗ ହୋଇଛି। ନିକଟରେ ବିଧାୟକ ଶ୍ରୀ ନାୟକ ବିଧାନସଭା ସଭାରେ ଗଞ୍ଜାମ ଜିଲ୍ଲାକୁ ଦାଦନମୁକ୍ତ ପାଇଁ ବହୁ ବଡ଼ ବଡ଼ ଭାଷଣ ଦେଇଥିଲେ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆମର କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କଦମ ମହୋଦୟ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ଖଣ୍ଡନ କରୁଛି। କହୁଛି, ଶୁଣନ୍ତୁ ରାମ ଭାଇ, ଏ ପବିତ୍ର ଗୃହରେ ଆପଣ ଏ ଯେଉଁ ରାମ ରାଜ୍ୟର କଳ୍ପନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବେ ରାମ ରାଜ୍ୟ ପ୍ରତିଷ୍ଠା ହେବ ଏବଂ ଦାଦନ ମଧ୍ୟ ବନ୍ଦ ହେବ। ଯେଉଁ 24 ବର୍ଷରେ, ଶୁଣନ୍ତୁ, ହଁ, ମୁଁ ଗଞ୍ଜାମ ଜିଲ୍ଲାର, ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ ଆସୁଛି। ନବୀନ ବାବୁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହେଇ ଏ ସଦନକୁ ଆସିଛନ୍ତି। ଆଜ୍ଞା, 24 ବର୍ଷ ହେଉଛି ଦୁଇଟା ଯୁଗ, ଗୋଟେ ଯୁଗ 12 ବର୍ଷରେ ଆସୁଛି। ଏ ଯେଉଁ ଦାଦନ କଥାଟା ଆପଣ କହିଲେ, ଏଟା କେବଳ ସେଇ ପକ୍ଷକୁ ହିଁ ଲାଗୁ ହେଉଛି। ଯେତେବେଳେ ଆପଣ 24 ବର୍ଷ ରାଜ୍ୟକୁ ଶାସନ କଲେ, ଆପଣ ତ ଦେଇଥିଲେ ପ୍ରମାଣିତ, ଆପଣ ସ୍ପଷ୍ଟ ପ୍ରମାଣିତ କରିଦେଇଛନ୍ତି ଯେ ଆପଣମାନେ ଦାଦନ ଶ୍ରମିକକୁ ଆପଣ ବାଧ୍ୟ କରୁଛନ୍ତି ବାହାର ରାଜ୍ୟକୁ ଯିବାକୁ ଏବଂ ଓଡ଼ିଶା ଏକ ଦାଦନ ଶ୍ରମଣ ରାଜ୍ୟ ବୋଲି ଆପଣ ଘୋଷଣା କରିଛନ୍ତି। କାହିଁକି ନା ଯେତେବେଳେ କରୋନା ଆସିଥିଲା, ଏ ଲିଷ୍ଟ ଆପଣମାନେ ତିଆରି କରିଥିଲେ, ଯେଉଁଠିକି ବାହାର ରାଜ୍ୟରୁ ଯେତେବେଳେ ଆମର ଲୋକମାନେ ଆସିଲେ, ତାଙ୍କ ଆପଣମାନେ ଗୋଟେ ଆଇସୋଲେଟ୍ ସେଣ୍ଟର କରି ବାହାରେ, ପଞ୍ଚାୟତ ବାହାରେ ଆପଣ ରଖିଥିଲେ। ଏଠି ଦେଖିବେ, ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ଅଧିକା ଦାଦନ ଖଟିବାରେ। ଏଟା ତ ଆପଣ ଲୁଚେଇକିରି କରିଥିଲେ। ଆଉ ଯେଉଁଠି ଆପଣ ଛୁପେଇକି ରଖିଛନ୍ତି, ଦେଖିବା ତାହେଲେ ପାଖାପାଖି ଦେଖିବେ ଗଞ୍ଜାମ ଜିଲ୍ଲାରୁ ହିଁ 10 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, 10 ଲକ୍ଷ, ଯେଉଁଟାକି ସୁରତରେ ପାଖାପାଖି 7 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି। ମୁଁ ତ ସାରା ରାଜ୍ୟ ଭିତରେ ଗଞ୍ଜାମ ଜିଲ୍ଲା ସବୁଠୁ ଗୋଟେ ସେନ୍ସିଟିଭ ଜିଲ୍ଲା। କାହିଁକି ଦେଖନ୍ତୁ, ସେଠି ଆଜ୍ଞା ବ୍ରହ୍ମପୁର ସହରରେ ପୂର୍ବରୁ କିଛି ଛୋଟ ଛୋଟ କମ୍ପାନୀ ହେଇଥିଲା। 24 ବର୍ଷରେ କେବେ ମଧ୍ୟ ସେ କମ୍ପାନୀର କେଉଁ ଅବସ୍ଥା ଅଛି ସରକାର ଦେଖିଲେ ନାହିଁ। ଏବଂ ତା ସହିତ ଆସିକାରେ ଗୋଟେ ଚିନି କଳକାରଖାନା ଥିଲା, ଆଜି ତାହା ବନ୍ଦ ଅବସ୍ଥାରେ ଯାଇଛି। କେବେ ମଧ୍ୟ 24 ବର୍ଷରେ ତାକୁ କେମିତି ଆମେ ରିଭାଇଭ୍ କରିବା ଏବଂ ତାକୁ କାର୍ଯ୍ୟକ୍ଷମ କରିବା, ଲୋକଙ୍କୁ ନିଯୁକ୍ତି ଦେବା, ସେ ବିଷୟରେ କେବେ ମଧ୍ୟ ଚର୍ଚ୍ଚା ହେଇନି। ଆସ୍କାରେ ଗୋଟେ ସୂତା କଳ ଥିଲା, ଯେଉଁଠିକି ହଜାରେ ଲୋକ ନିଯୁକ୍ତି ପାଉଥିଲେ ଏବଂ ନିଜର ପରିବାରକୁ ପୋଷଣ କରୁଥିଲେ। ଆଜି ସେମାନେ ବାଧ୍ୟ ହୋଇ ସେ ସୂତା କଳ ତ ଆପଣ ସେ ଯେଉଁ ଚଣା ମୁଢ଼ିରେ ବିକ୍ରି କରିଦେଲେ। ଯିଏ ବି କିଣିଲା ସେ ବି ବନ୍ଦ କରି ରଖିଛି। ତ ଲୋକ ଦାଦନ ଖଟିବାକୁ ଯିବେନି ତ କରିବେ କ'ଣ? ତୃତୀୟ ଜିନିଷ ହେଲା, ମୁଁ କହୁଛି, ସେଠି ଟାଟା ଗୋଟିଏ ହଜାର ହଜାର ହେକ୍ଟର ଜମିକୁ ଅକୁପାଇ କଲା। ଦୀର୍ଘ ଦିନ ହେଲା ଟାଟାର କବଳରେ ସେ ଚାଷ ଜମି ଅଛି। ଲୋକଙ୍କୁ ସେଇ ସମୟରେ କୁହାଯାଇଥିଲା ଯେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଯଦି କମ୍ପାନୀ ଚାଲିବନି ତ ନିଯୁକ୍ତି କୋଉଠି ପାଇବ? ପୁଣି ଆପଣମାନଙ୍କ ସରକାରରେ କ'ଣ କହିଥିଲେ ଯେ ଟାଟାରେ 25,000ର ନିଯୁକ୍ତି ଦିଆଯିବ। ହେଲା କି? ଯଦି ବା ହେଇନି, ତାହେଲେ ନିଶ୍ଚିତ ରୂପେ ପ୍ରମାଣିତ ହେଉଛି ଲୋକେ ଦାଦନ ଖଟିବେ। ଆପଣ ଛତ୍ରପୁର ପାଖରେ ସ୍ପେଶିଆଲ ଇକୋନୋମିକ ଜୋନ୍ କରିଛନ୍ତି, କେତେଟା କମ୍ପାନୀ ଆଣିଲେ? କେବଳ ଦେଖନ୍ତୁ, ଯଦି ଆମର ଇଚ୍ଛା ଶକ୍ତି ଅଛି, ଆମେ ନିଶ୍ଚିତ ଭାବେ ଲୋକଙ୍କୁ ଯେଉଁ ଦାଦନ ଖଟିବାକୁ ଯାଉଛି ବନ୍ଦ କରିପାରିବା। ମୁଁ ଗୋଟିଏ କଥା କହିବି, ଧାନ ସାଧାରଣତଃ ଭାବେ ଗଞ୍ଜାମ ଜିଲ୍ଲା ଲୋକ ଆଜ୍ଞା ଧାନ ଉପରେ ନିର୍ଭର କରନ୍ତି। ଆପଣ ତ ମଣ୍ଡିର ବ୍ୟବସ୍ଥାକୁ ଏମିତି ଅବ୍ୟବସ୍ଥା କରିଦେଇଥିଲେ, ଚଷା ପୁଅ କେବେ ଆଜ୍ଞା ଯିଏ ପ୍ରକୃତ ଚଷା ମଣ୍ଡିରେ ତାର ଧାନକୁ ବିକ୍ରି କରିପାରୁନଥିଲା। ଆପଣ ଏମିତି ଦଲାଲି କରିଥିଲେ, ଗାଁ ଗୋଚର ଜମି, ଗାଁ କଟକ ଜମି, ଜଙ୍ଗଲ ଜମିକୁ ଦେଖେଇ ଏ ଯେଉଁ ଦଲାଲ ମାନେ ରେଜିଷ୍ଟ୍ରେସନ କରୁଥିଲେ ଏବଂ ଆପଣମାନଙ୍କର ଯେଉଁ ସରକାରୀ ଚାକିରି ଥିଲେ ତାକୁ ସମର୍ଥନ ଦେଉଥିଲେ। ଦଲାଲ ସେଠୁ ଧାନ ବିକ୍ରି କରି ଧାନକୁ ବିକ୍ରି କରୁଥିଲା, କିନ୍ତୁ ପ୍ରକୃତ ଚଷା ଧାନ ବିକ୍ରି କରିପାରୁନଥିଲା। ଯଦ୍ୱାରା କି ଚଷା ଯାହା ବି ଚାଷ କରୁଥିଲା ତାକୁ ଠିକ ରାଶି ମିଳିପାରୁନଥିଲା। ପାଖାପାଖି ଆପଣ ଦେଖିଥିବେ, ଗତ ବର୍ଷ ମଧ୍ୟ ସରକାରୀ ରେଟ୍ ଯାହା ଥିଲା 1100 ଟଙ୍କା, 1200 ଟଙ୍କାରେ କୁଇଣ୍ଟାଲ ବିକିଛନ୍ତି ଧାନ ବସ୍ତାଟା। ତ ଯୋଉଠି କୋଉଠି ନା କୋଉଠି ଆପଣଙ୍କର ଯୋଉ ବିଗତ ଦିନର ସମସ୍ୟାକୁ ନେଇକରି ସାଧାରଣ ଲୋକଟା ଦାଦନ ଖଟିବାକୁ ବାଧ୍ୟ ହେଉଥିଲା। ଆପଣ କହୁଥିଲେ ଯେ ନରେଗା ମନରେଗା କଥା, ମୁଁ ଗୋଟେ ଛୋଟିଆ କଥା କହିବି, ମୋ ବ୍ଲକର କଥା କହିବି। ଏ ବ୍ଲକ ମୋ ବ୍ଲକ ମାନେ ସାରା ରାଜ୍ୟରେ ଯେତେ ବ୍ଲକ ଅଛି 322 ବ୍ଲକରେ ମାନେ କାହାଣୀ ଗୋଟିଏ। ଆପଣ କୁହନ୍ତୁ, କେନ୍ଦ୍ର ସରକାର, ଆପଣ ବେଗୁନିଆପଡ଼ା ବ୍ଲକ କଥା ନିଅନ୍ତୁ। ମୁଁ ବେଗୁନିଆପଡ଼ା ବ୍ଲକକୁ ବର୍ତ୍ତମାନ
ଗୃହର କାର୍ଯ୍ୟ 10 ମିନିଟକୁ ବୃଦ୍ଧି କରାଗଲା।
ଦେଖନ୍ତୁ, ଯେତେବେଳେ ମନରେଗା କାମ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆମେ କରିବାକୁ ଯାଉଛୁ, ସେତେବେଳେ ଦଲାଲ ମାନେ ଯୋଉ ପ୍ରକାର ଚକ୍ରାନ୍ତ କରୁଛନ୍ତି।
ଶେଷ କରନ୍ତୁ।
ଟିକେ ମୋତେ 5 ମିନିଟ୍ ଦିଅନ୍ତୁ। ହଁ, 5 ମିନିଟ୍ ସରିବନି ଆଜ୍ଞା, 2 ମିନିଟ୍ ମାଗୁନି। ଦେଖନ୍ତୁ, ଯେତେବେଳେ ଆମେ ନରେଗା କାମକୁ ସାଧାରଣ ଲୋକଙ୍କୁ ରୋଜଗାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ପ୍ରକୃତରେ ଆମେ ଏଠି ଏତେ ସଦସ୍ୟ ଅଛନ୍ତି। ହଁ, କହିବା, ଟାଟା ପାୱାର ବି କହିବା, ସେଟା ତ ଆପଣଙ୍କ। ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣମାନେ କଥା କଥା କରି ଆପଣମାନେ କହୁଛନ୍ତି, କ'ଣ କହୁଥିଲେ ଯେ ଏଇଟା ଆପଣମାନେ ଆମକୁ ଉତ୍ତରାଧିକାରୀ ଦେଇଛନ୍ତି କହୁଥିଲେ ନାଇଁ?
Address କରନ୍ତୁ।
ଏଇଟା ବି କୁହନ୍ତୁ, ଏ ଦାଦନଟା ବି ଉତ୍ତରାଧିକାରୀ ଦେଇଛନ୍ତି। ରାମ ଭାଇ ତୁରନ୍ତ ବୁଝିଯିବେ ନା ନାଇଁ? ଦେଖନ୍ତୁ, ନରେଗାରେ ମୁଁ କହୁଛି, ନରେଗାରେ ଏତେ ବ୍ୟତିକ୍ରମ ହଉଥିଲା ଯେ ସାଧାରଣ ଲୋକଟା ଆଜ୍ଞା କାମ କରିପାରୁନଥିଲା। କ'ଣ ହଉଥିଲା ନା ତାର ଜବ୍ କାର୍ଡ ବି ହାଇଜାକ୍ କରୁଥିଲେ, ତା ଆକାଉଣ୍ଟ ବି ହାଇଜାକ୍ କରୁଥିଲେ। କାମ କରିବ ଗୋଟେ ଲୋକ, ପଇସା ପାଇବ ଆଉ ଜଣେ ଲୋକ। ଆଜ୍ଞା, ଆଙ୍ଗୁଠା ଛାପା ମାରିକିରି ବ୍ୟାଙ୍କରୁ ପଇସା ଉଠାଉଥିଲେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ାରେ। ସବୁ ବ୍ଲକରେ ସେଇ ପ୍ରକାର ହେଇଛି। ଆପଣ ଯେତେବେଳେ ନିଷ୍ପତ୍ତି କଲେ ନରେଗା ମାଧ୍ୟମରେ ଲୋକଙ୍କୁ କାମ କରିବା ପାଇଁ, ଆପଣ ଜେସିବି ଲଗେଇ କାମ କଲେ ଏବଂ ପଇସା ଫେକ୍ ଆକାଉଣ୍ଟକୁ ଗଲା। ଗୋଟିଏ ଗୋଟିଏ ବ୍ଲକରେ ପ୍ରତି ମାସରେ, ମୁଁ ଗତ ବର୍ଷ କଥା କହୁଛି, 5 କୋଟି ଟଙ୍କାର କାମ ହେଇଛି। ମୁଁ ଆପଣମାନଙ୍କୁ ସୁନିଶ୍ଚିତ କରୁଛି, ଆମେ ଯଦି ଯିବା, ଯଦି ଆମେ ଗରିବ ଲୋକ ପାଇଁ ଆମର ଚିନ୍ତା ଅଛି, ଦାଦନ ବନ୍ଦ କରିବା ପାଇଁ ଆମର ଚିନ୍ତା ଅଛି, ବିଚାର ଅଛି, ଆମେ ଗୋଟିଏ ବ୍ଲକକୁ ଯିବା, ଦେଖିବା ଯେ ପୂର୍ବ ଦିନରେ ଯେଉଁ ନରେଗା କାମକୁ ଯେଉଁ ଆମେ ଆତ୍ମନିଯୁକ୍ତି ଦେବାର ଯେଉଁ ପ୍ରୟାସ ଚାଲିଥିଲା, ସେଠି କେମିତି ଖେଳ ହେଇଛି। ଆପଣ ଦେଖନ୍ତୁ, ଏବେ ମହିଳା ଆମର ସିଆରପି ଏମବିକେ ଭଉଣୀମାନେ ବସିଛନ୍ତି। ଆପଣ ଥରେ କେବେ ପଚାରିଛନ୍ତି ଯେ ଯୋଉ ଜିଲ୍ଲାରେ ଯେଉଁମାନେ ସିଆରପି ଏମବି ମାନେ କାମ କରୁଥିଲେ, ଯୋଉ ମହିଳା ଗ୍ରୁପ ଅଛନ୍ତି, ସେମାନଙ୍କ ପଛର କାହାଣୀ ଆମେ କେବେ ଚାହିଁନାହାନ୍ତି ବୁଝିବା ପାଇଁ? ଆଜ୍ଞା, ଏ ଯୋଉ ପ୍ରାଇଭେଟ ଋଣ ଆପଣମାନେ ଗାଁ ଗାଁରେ ବାଣ୍ଟି ଦେଲେ, ମଦ ବାଣ୍ଟିଲା ପରିକା, ସବୁ ଗାଁରେ ଆଜ୍ଞା ସୁଇସାଇଡ କରି ମରୁଥିଲେ, ନାଇଁ ତ କିଏ ଘର ଛାଡ଼ିକି ଲୁଚିକି ଯାଉଥିଲା। ଏଠି କ'ଣ ମହିଳାଟା ଗ୍ରୁପ ଋଣ ଉଠାଉଥିଲା, ସ୍ୱାମୀ ଆଉ ପୁଅ ଯାଇକିରି ଆଜ୍ଞା ସୁରତରୁ ପଇସା ଦେଇକିରି ଖଟୁଥିଲେ, ପଇସା ଦେଇକିରି ତାର ରିକଭରି ମାନେ ଇନଷ୍ଟଲମେଣ୍ଟ ପେ କରୁଥିଲେ। ଆପଣ କେବେ ମଧ୍ୟ ଚିନ୍ତା କରିନଥିଲେ। କେବଳ ସେମାନଙ୍କୁ କ'ଣ କାମ ଲଗେଇଥିଲେ?
ଶେଷ କରନ୍ତୁ।
କେବଳ ନିଜର ରାଜନୈତିକ କାମରେ ଲଗୁଥିଲେ। ମୁଁ ଗୋଟିଏ ଆଉ ଗୋଟିଏ ମିନିଟ୍ ନେବି। ଦେଖନ୍ତୁ, ଏ ସରକାର ଚିନ୍ତିତ ଅଛନ୍ତି। ନିଶ୍ଚିତ ଭାବେ ଆମେ କାମ କରିବୁ ଏବଂ କାମ କରିବା ପାଇଁ ଦେଖନ୍ତୁ, ସରକାର, ଏଇ ସରକାର, ମୋହନ ମାଝୀ ସରକାର ଏ 5 ବର୍ଷରେ 5 କୋଟି ଇନଭେଷ୍ଟମେଣ୍ଟ ଆଣିବେ ଏବଂ ତାକୁ ଠିକ ଭାବେ କାର୍ଯ୍ୟକାରୀ କରିବେ। ଏବଂ ଆଜି ପର୍ଯ୍ୟନ୍ତ 1,80,000 କୋଟି ଟଙ୍କା ନିବେଶ ପାଇଁ ଅନୁମୋଦନ ସରିଛି। ମୁଁ ଗୋଟିଏ କଥା କହିବି, ଆମେ ଯଦି ଲୋକଙ୍କୁ ଦାଦନ ଖଟିବାକୁ ପଠେଇବାନି, ତାହେଲେ ଆମେ ଯୋଉଠି ଏମ୍ପ୍ଲୟମେଣ୍ଟ ବେସ୍ କମ୍ପାନୀ ଆମକୁ ଆଣିବାକୁ ପଡ଼ିବ। ମୁଁ ତ ମନ୍ତ୍ରୀମାନଙ୍କ ସହିତ ବି କଥାବାର୍ତ୍ତା କରିଥିଲି, ଯୋଗାଯୋଗ କରିଥିଲି। ଆମେ ଗଞ୍ଜାମ ଜିଲ୍ଲାରେ ଯଦି ଦାଦନ ଖଟିବାକୁ ପଠେ ନାହିଁ, ତାହେଲେ ଆମକୁ ଟେକ୍ସଟାଇଲ ହବ୍ କରିବାକୁ ପଡ଼ିବ, ଫାର୍ମା ସେକ୍ଟରରେ କାମ କରିବାକୁ ପଡ଼ିବ। ତା ପାଇଁ ମଧ୍ୟ ଜମି ଆମେ ଦେଖି ସାରିଛୁ ଏବଂ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗାମୀ ଦିନରେ ଏଇ ଯେଉଁ ସରକାର, ମୋହନ ମାଝୀ ସରକାର ନିଶ୍ଚିତ ଭାବେ ଦାଦନକୁ ବନ୍ଦ କରିବେ ଏବଂ ପ୍ରତ୍ୟେକ କାମକୁ ଠିକ ଭାବେ କରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଆମେ କଥା ଦେଇଛୁ, ନିଶ୍ଚିତ ଭାବେ କଥା ଦେବୁ।
ଶେଷ କରନ୍ତୁ।
ଏଣୁ ମୁଁ ଏ ମୁଲତବୀ ପ୍ରସ୍ତାବକୁ ସମର୍ଥନ କରୁନି, ଖାରଜ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ରଞ୍ଜନ ଦିଆନ ସାମନ୍ତରା।
ଧନ୍ୟବାଦ।
ବିଧାୟକଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ବେଗୁନିଆପଡ଼ା ବ୍ଲକ କାଳିମେଘି ଗ୍ରାମର ବିଶ୍ୱାମିତ୍ର ତ୍ରିପାଠୀ ନାମକ ଜନୈକ ବ୍ୟକ୍ତି ବିଧାୟକ ଶ୍ରୀ ନାୟକଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ବ୍ୟବସାୟ ଉପରେ ତଥ୍ୟ ସଂଗ୍ରହ ବେଳେ ଭେରନାର ଏହି ବେଆଇନ କୋଠାକୁ ଠାବ କରିଥିଲେ।
ନମସ୍କାର ଆଜ୍ଞା, ମୋ ନାଁ ବିଶ୍ୱାମିତ୍ର ତ୍ରିପାଠୀ, କାଳିମେଘି ଗ୍ରାମ ପଞ୍ଚାୟତ, ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର କନଷ୍ଟିଟ୍ୟୁସନ୍। ଆକ୍ଚୁଆଲି ଆଜ୍ଞା, ଆମେ ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ, ତ ତାଙ୍କର ସେଇ ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ବଟ୍ ମୁଁ ଯାଇକି ଗୋଆ ଯାଇକି ଯେତେବେଳେ ବୁଝିଲି, ତାଙ୍କ ଉପରେ ଜାଣିବା ପାଇଁ ସବୁ ମୋର ବି ବହୁତ ଇଚ୍ଛା ଆଗ୍ରହ ବି ହେଇଥିଲା। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଇଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ ହେଇଥିଲା। କାରଣ ଗୋଆର ପରମିସନ୍ ପ୍ରକାର ସେଠି ସେ ପରମିସନ୍ ହିଁ ଆଣିଥିଲେ 2 ମହଲା ପାଇଁ, କିନ୍ତୁ ସେଠି ଆଜ୍ଞା ସେ କରିଛନ୍ତି ଗୋଟେ 5 ମହଲା ବିଶିଷ୍ଟ କୋଠା। ତ ଆଜ୍ଞା ତାପରେ ମୁଁ ତ ପୂର୍ବରୁ ଦେଖିଥିଲି, ଯେହେତୁ ଆମ ବିଧାୟକ, ତାଙ୍କ ଉପରେ ଜାଣିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥାଏ। ତ ତାଙ୍କର ସତ୍ୟପାଠଟି ଯେଉଁ ଏଫିଡେଭିଟି ଦେଇଥିଲେ ମୁଁ ଦେଖିଥିଲି। ସେ ଏଫିଡେଭିଟିରେ ଆଜ୍ଞା ଏଇ ଘରଟି ଟୋଟାଲ ମେନସନ୍ ହିଁ କରିନାହାନ୍ତି। ତ ଏ ଘରଟି I think ମୁଁ ଭାବୁଛି ମେନସନ୍ ନ କରିବାର କାରଣ ହେଇକି ଯେ that is illegal construction, ତ ସେଥିପାଇଁ ସେ ଦେଇନଥିବେ। ଆଉ କିନ୍ତୁ ଦୁଃଖର ବିଷୟ ଏଇଆ ଆଜ୍ଞା, ମାନ୍ୟବର ବିଧାୟକ ଯିଏକି ଏତେ ଲୋକମାନଙ୍କର ବିଶ୍ୱାସ ଭରସା ନେଇକି ଯାଆନ୍ତି, ସିଏ ପବିତ୍ର ଗୃହରେ ମଧ୍ୟ ମିଛ କଥା କହିପାରନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା। ବର୍ତ୍ତମାନ ତ ଆଜ୍ଞା ମୁଁ ଅପ୍ ଟୁ ସେଠାର ସରପଞ୍ଚଙ୍କଠୁ ଆରମ୍ଭ କରିକିରି ଅପ୍ ଟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯାଇ ଜଣେଇଥିଲି ଏଇଟା ହେଉଛି କ'ଣ ତାର ପ୍ରୋବ୍ଲେମ୍ ଥିଲା, ଯାହା ବି ମୁଁ ସବୁ RTIରେ ସେଇଠୁ ବି ମାଗିଥିଲି। ମାଗିଲା ପରେ ପ୍ରୋବ୍ଲେମଟି ଜଣାଇବା ପରେ ବର୍ତ୍ତମାନ ସରପଞ୍ଚ ଆଉ ସବ୍ କଲେକ୍ଟର ସେଠୁ ନୋଟିସ୍ ଦେଇଛନ୍ତି, ଘରଟି ଯାଞ୍ଚ ପାଇଁ ଆସିଛି। ତ ଯାଞ୍ଚ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟ ବ୍ୟସ୍ତତା ବହୁତ ଲୋକ, ତ ସିଏ କାର୍ଯ୍ୟ ବ୍ୟସ୍ତତାରେ ଯାଇପାରିନାହାନ୍ତି। ଆମର 23/8/2025ରେ ଡେଟ୍ ଥିଲା, ବଟ୍ ସେ ଡେଟ୍ରେ ସିଏ ଯାଇପାରିନାହାନ୍ତି। ନେକ୍ସଟ ଡେଟ୍ କେବେ ହେବ ଗୋଟେ ଯିବେ ବୋଧେ। ଆଉ ସେଇଟା ସେଇଠୁ ଇଏ ଆସିଲା ପରେ ହିଁ ଜଣାପଡ଼ିବ ଆଜ୍ଞା, କାରଣ MLA ୟା ରନିଂ ଗଭର୍ଣ୍ଣମେଣ୍ଟ, ତ he so powerful person ଆଜ୍ଞା। ତ ତାଙ୍କର ସରକାରଙ୍କ ଉପରେ ଭରସା ଥିଲେ, ମୋର ବି ସେଇ ସରକାର ଉପରେ ଆଉ ଇଣ୍ଡିଆ ଜୁଡ଼ିସିଆଲ ଉପରେ ଭରସା ଅଛି ଆଜ୍ଞା।
କିନ୍ତୁ ସାର୍
ଆଜ୍ଞା ଏଇଟା ତ ପଦା ଏଇଟା ରହିଲା ଆପଣଙ୍କ ଉପରେ ଡିପେଣ୍ଡ ଆଜ୍ଞା। ମିଡ଼ିଆ ଭାଇମାନେ ଯାହା ଯେପରି କରିବେ ସେଇଟା ହିଁ ସେଇଆ ହେବ। ତ ଥମିବାର କ'ଣ ଅଛି ଆଜ୍ଞା? ଏଇଟା ତ ଅଲରେଡ଼ି ମୁଁ କମ୍ପ୍ଲେନ୍ ଦେଇଛି, ଆଉ ତ କମ୍ପ୍ଲେନ୍ ଦେଇଛି ଆଜ୍ଞା, ତାର ବି କପି ତ ଆପଣମାନଙ୍କୁ ଦେଖେଇଲି। ଆଉ ଥମିବାର କ'ଣ ଅଛି ଏଇଠି?
ଆପଣ
ଜଣେ ବିଧାୟକ ନାହିଁ, ମୁଁ ଯେହେତୁ ଆମ ବିଧାୟକ ବହୁତ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନାରା ଦେଇକି ଚାଲୁଥିଲେ, ତ ମୁଁ ଭାବୁଥିଲି he is great person. ତ ତାଙ୍କ ଉପରେ ଇନ୍ସପାୟାର ହେଇକିରି ତାଙ୍କର ଡିଟେଲ୍ସ ଉପରେ ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କଲି ଆଜ୍ଞା।
କିନ୍ତୁ ଜାଣୁ
ହଁ, ସେଇଟା ତ ଆଜ୍ଞା ସିଏ ଜାଣୁ ଜାଣୁ ସେ ଆଳୁ ଖୋଳୁ ଖୋଳୁ ମହାଭାରତ ବି ଜଣାପଡ଼ୁଛି, ଆଉ କ'ଣ କରିବା ଆଉ।
କିନ୍ତୁ
ସେଇଟା ତ ଆଜ୍ଞା ନିର୍ବାଚନ ମଣ୍ଡଳୀ ବାସୀ କହିବେ ଆଜ୍ଞା। ମୁଁ ତ ସାଧାରଣ ଜନତା, ମୋ ଉପରେ ହଜାର ହଜାର ଲକ୍ଷ ଲକ୍ଷ ନିର୍ବାଚନ ବାସୀ ଭୋଟ କରିକି ତାଙ୍କୁ ଜିତେଇ ଦେଇଛନ୍ତି, ତ ସେମାନେ ହିଁ ସେଇଟାକୁ କହିବେ। ସେଇଟା ଭବିଷ୍ୟତ ଜଣାପଡ଼ିବ କ'ଣ ହେଇପାରୁଛି କ'ଣ ନାହିଁ। ହଁ, ନାଇଁ, ମୋତେ ତ ଆଜ୍ଞା ସେମିତି କିଛି ଲାଗୁନି। ଯଦି ମୋର ଜୀବନ ପ୍ରତି କିଛି ବିପଦ ଥାଏ, ତ ସେଥିପାଇଁ ନିହାତି ବିଧାୟକ ହିଁ ଦାୟୀ ରହିବେ।
କିନ୍ତୁ
ଆଜ୍ଞା, ଏହିପରି ଘଟଣାକୁ ପରିପ୍ରକାଶ କରିବାଟା ହିଁ ହେଉଛି ଗୋଟେ ମୋର ନୁହଁ ଆଜ୍ଞା, ସବୁ ସାଧାରଣ ନାଗରିକଙ୍କ କର୍ତ୍ତବ୍ୟ। ତ ମୋର ଅନୁରୋଧ, ଯେଉଁଠି ଯେଉଁଠି ବି ଦୁର୍ନୀତି ହେଉଛି, ଦୁର୍ନୀତି ପଦାକୁ ଆଣନ୍ତୁ।
ଏହି କୋଠାକୁ ନେଇ ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ସେ ଚିଠି ପଠାଇଛନ୍ତି। ଏହି ଗୁପ୍ତ ବେଆଇନ କୋଠା ସମ୍ବନ୍ଧରେ ନିର୍ବାଚନ ସମୟରେ ବିଧାୟକ ନିଜ ସତ୍ୟପାଠରେ ଉଲ୍ଲେଖ କରିନଥିବା ବେଳେ ଏବେ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି ଶ୍ରୀ ତ୍ରିପାଠୀ। ଅନ୍ୟପଟେ ବିଧାୟକ ଶ୍ରୀ ନାୟକଙ୍କ ଏଭଳି ବେଆଇନ କୋଠା ଥିବା ସମ୍ପର୍କରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଜାଣିବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଏଥିରେ କାଳକ୍ଷେପଣ ନୀତି ଅବଲମ୍ବନ କରାଗଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଆଜି ଏକ ସଙ୍ଗୀନ ଅଭିଯୋଗ ଆସିଛି କବିସୂର୍ଯ୍ୟନଗର ବିଧାୟକ, ଯିଏକି ଗତ ବିଧାନସଭା ଅଧିବେଶନ ସମୟରେ ଏକ ବହୁତ ସୁନ୍ଦର ଭାଷଣ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ଦାଦନ ମୁକ୍ତ କରିବି ଏବଂ "ଖାଉଙ୍ଗା ନା ଖାନେ ଦୁଙ୍ଗା" ଗୋଟେ ଭଲ ଟ୍ୟାଗ୍ ଲାଇନ୍ ସେ ବ୍ୟବହାର କରିଥିଲେ। ଆଉ ଆଜି ତାର ଆପଣମାନେ ଦେଖିପାରୁଥିବେ ସେ ଟ୍ୟାଗ୍ ଲାଇନ୍ କୋଭଳି ଭାବରେ କାମ କରୁଛି, ନିଜେ କେତେ ଦୂର ସେଇ ଟ୍ୟାଗ୍ ଲାଇନ୍କୁ ମାନିଛନ୍ତି ଆପଣମାନେ ଦେଖୁଥିବେ।
ଗୋଆଠାରେ ଏକ 5 ମହଲାର ଘର ତିଆରି କରିଛନ୍ତି, ଯାହାର ଏପ୍ରୁଭାଲ ନାହିଁ। ଆଉ ସେଠିକାର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ତାକୁ ଚିଠି ଦ୍ୱାରା କମ୍ୟୁନିକେଟ୍ କରିଛନ୍ତି ତୁରନ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବଳ ଏତିକି ନୁହଁ, ସେଠାରେ ଫ୍ୟାକ୍ଟ୍ରିମାନଙ୍କୁ ଦାଦନ ଯୋଗାଇବାରେ ମଧ୍ୟ ଇଏ ଏକ ନମ୍ବର ଅଛନ୍ତି। ଆପଣମାନେ ଜାଣୁଥିବେ ଯେ ଇଏ ହ୍ୟୁମାନ୍ ଟ୍ରାଫିକିଂ ବିଜନେସ୍ ଜଣେ ବିଧାୟକ ହେଇକରି କୋଭଳି ଭାବରେ କରିପାରୁଛନ୍ତି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଏଇ ବିଧାୟକ, ୟାଙ୍କର କାର୍ଯ୍ୟକଳାପକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି ବିଧାୟକକୁ ସେ ନିଶ୍ଚିତ ଭାବରେ ତାଗିଦ କରିବେ ଏବଂ ଆଗାମୀ ଭବିଷ୍ୟତରେ ଆ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ ବୋଲି ଆମର ଅନୁରୋଧ ରହୁଛି।
କବିସୂର୍ଯ୍ୟନଗର ବିଧାୟକଙ୍କ ନାଁରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଯେ ସିଏ ଗୋଟେ ଗୋଆରେ ବିନା ଆପ୍ରୁଭାଲରେ ଗୋଟେ 5 ତାଲା ମହଲା କରିଛନ୍ତି ଏବଂ ତା ବିଷୟରେ ସେ ତାଙ୍କର ଯେଉଁ ଇଲେକ୍ସନ୍ ସମୟରେ ଯେତେବେଳେ ସେ ତାଙ୍କର ଏଫିଡେଭିଟ୍ ଦେଇଥିଲେ, ସେଥିରେ ସେ ସେ ସମ୍ପତ୍ତିକୁ ଦର୍ଶାଇ ନାହାନ୍ତି। ମାନେ ଲୋକାୟୁକ୍ତ ବ୍ଲାକ୍ ସମ୍ପତ୍ତି ଗୋଟେ ତାଙ୍କର ବାହାରିଛି ଏବଂ ସେଥିରେ ଯାଇ ଆମର ଏଇଠିର ଦାଦନ ଭାଇମାନେ ଦାଦନ ଖଟିବାକୁ ଯାଇ ସେଥିରେ 400 ଲୋକଠୁ ଅଧିକ ନେଇ ସେ ରଖିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଧାୟକଙ୍କର କାମ ହେଲା ସେଇଟା ଯେ ଯିଏ ଦାଦନ ଖଟିବାକୁ ଯିବ, ସେକୁ ଗୋଟେ କମ୍ପାନୀରେ କାମ ଦେବେ ଏବଂ ତାଠୁ କିଛି କମିଶନ ପାଇବେ। ଆଉ ଏବେ ସେ ବିଧାୟକ ହେଲା ପରେ ତାହା ସେ ତାଙ୍କୁ କରିବା ପାଇଁ ବହୁତ ସୁଯୋଗ ଆଣିଦେଇଛି। ଆପଣମାନେ ଦେଖୁଛନ୍ତି, ଆମର କବିସୂର୍ଯ୍ୟନଗର ସବୁ ବ୍ଲକରେ କାମ ଠପ୍ ହେଇଯାଇଛି, ଯାହାଦ୍ୱାରା ଦାଦନ ଖଟିବା ପାଇଁ ଲୋକ ଯିବାକୁ ବାଧ୍ୟ ହେଉଛି। ଆଉ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ଲୋକ ଅଧିକ ଦାଦନ ଖଟିବାକୁ ଯିବେ ଏବଂ ସିଏ ଅଧିକ ଟଙ୍କା ଲାଭ ପାଇବେ। ଏବଂ ସେ କହୁଛନ୍ତି, ସମସ୍ତେ ଆଜି ଚା ଖଟରେ ଚର୍ଚ୍ଚା ଏବଂ ଜେଇ ଅଫିସର ମାନେ କହୁଛନ୍ତି ଯେ ବିଧାୟକଙ୍କର ଲେଖା ଛିଡ଼ିଲେ ହିଁ କାମ କରିପାରିବେ କହି। ଆପଣ ଦେଖିବେ, ସବୁ କାମ ଆଜି ବନ୍ଦ ଅଛି। ସେ କହୁଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏବେ ଆପଣମାନେ ବିଚାରକୁ ନିଅନ୍ତୁ, ସେ କହିବାଟା କେତେ ଦୂର ସତ୍ୟ ଏବଂ କେତେ ଦୂର ସେ ସତ କହୁଛନ୍ତି। ସେ ପବିତ୍ର ଗୃହ ଯେତେବେଳେ ଆମର ଆସେମ୍ବଲିରେ ମଧ୍ୟ ସେ କହିଥିଲେ ଯେ ଗଞ୍ଜାମର ଦାଦନକୁ ବନ୍ଦ କରିବେ, କିନ୍ତୁ ସେ ନେଇ ଲୋକଙ୍କୁ ଦାଦନ ଖଟାଇବାକୁ ଲୋକଙ୍କୁ ପ୍ରବର୍ତ୍ତାଇ ନେଇ ଗୋଆରେ ଦାଦନ ଖଟାଉଛନ୍ତି। ଆପଣମାନେ ବିଚାର କରିବେ, ସେ କେତେ ସତ କହୁଛନ୍ତି ଏବଂ କେତେ ମିଛ କହୁଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।